ଆଜି ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ନେଇ ଆସିଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଏଇ 10 ତାରିଖ ପରେ ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ଦୀପାବଳି ପୂର୍ବରୁ ଟଙ୍କାଟି ଦିଆଯିବ ବୋଲି କୁହାଯାଉଥିଲା, କିନ୍ତୁ ଆପଣମାନେ 10 ତାରିଖ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ଦିଆଯିବ ନାହିଁ। ତେବେ କାହିଁକି ଦିଆଯିବ ନାହିଁ, କ'ଣ ରିଜନ୍ ରହିଛି, ସେ ନେଇ ସରକାରଙ୍କ ତରଫରୁ ଅଫିସିଆଲି ମଧ୍ୟ ଘୋଷଣା କରାଯାଇଛି। ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଆପଣଙ୍କର ନୂଆ ଇନଫର୍ମେସନ୍ ଆସିଯାଇଛି। ଏଥର ଯେଉଁ ସରକାରଙ୍କ ତରଫରୁ 21ତମ କିସ୍ତିର ଟଙ୍କାଟି ଯେଉଁ ଦିଆଯିବ, ଏଇ କିସ୍ତିରେ ବହୁତ ସାରା ଚାଷୀ ଭାଇମାନେ ଯାହାକି ବାଦ ପଡ଼ିବେ। ଏବେ ସେ ନେଇ ମଧ୍ୟ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ ଆସିଯାଇଛି। ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ଏଇ 21ତମ କିସ୍ତିର ଟଙ୍କା ଦୀପାବଳି ପୂର୍ବରୁ ଦିଆଯିବ ବୋଲି ଯାହାକି ପୂର୍ବରୁ ଆପଣଙ୍କର ମିଡ଼ିଆ ସୂତ୍ରରୁ କୁହାଯାଉଥିଲା। ଅର୍ଥାତ୍ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି, ସେ ନେଇ ବହୁତ ସାରା ଆପଣଙ୍କର ଅପଡ଼େଟ୍ ଗୁଡ଼ିକ ମଧ୍ୟ ଆସିଥିଲା ଯେ ଦୀପାବଳି ପୂର୍ବରୁ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯିବ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଆପଣଙ୍କର ଆଜି ନୂଆ ଗୋଟିଏ ଇନଫର୍ମେସନ୍ ଆସିଯାଇଛି। ଆପଣମାନେ ଆଉ 10 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ ନାହିଁ। ସେ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣଙ୍କୁ ମୁଁ ଦେଖନ୍ତୁ ପ୍ରୁଫ୍ ସହିତ ସେ ନେଇ ମଧ୍ୟ ଦେଖାଇ ଦେଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଏଗ୍ରିକଲଚର ଇଣ୍ଡିଆର ଏକ୍ସର ଯେଉଁ ଅଫିସିଆଲି ପେଜ୍ ରହିଛି, ସେଇ ଅଫିସିଆଲି ପେଜ୍ରେ ଏଇଠି ଦେଖନ୍ତୁ ଅପଡ଼େଟ୍ଟି ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ପେଜ୍ର ପୁରା ଗୋଟେ ସ୍କ୍ରିନସଟ୍ ଦେଖାଇ ଦେଇଛି ଯେ ଏଇଠି ଦେଖନ୍ତୁ, ଆପଣଙ୍କର ସିଧାସଳଖ ଲେଖା ହେଇଛି ଯେ 29 ସେପ୍ଟେମ୍ବରରୁ 10 ଅକ୍ଟୋବର ଭିତରେ ବିକାଶ ଖଣ୍ଡ ଏବଂ ଆପଣଙ୍କର ତହସିଲ ମୁଖ୍ୟାଳୟରେ ବିଶେଷ କ୍ୟାମ୍ପ କରାଯିବ। ଅର୍ଥାତ୍ ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତା ସହିତ ଯେଉଁମାନେ ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ ରହିଛି, ସେଇ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର ୟୁପି ସରକାର ତରଫରୁ ଗୋଟେ ଆପଣଙ୍କର କ୍ୟାମ୍ପ କରାଯାଉଛି। ଅର୍ଥାତ୍ 21ତମ କିସ୍ତିର ଟଙ୍କା ଦେବା ପୂର୍ବରୁ ସେଇ ଚାଷୀଙ୍କ ପାଇଁ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଖ୍ୟତଃ ଆପଣଙ୍କର ଏଇ କ୍ୟାମ୍ପଟି କରାଯାଇଛି, ଯାହାକି 29 ସେପ୍ଟେମ୍ବରରୁ 10 ଅକ୍ଟୋବର ଭିତରେ ଏଇ କ୍ୟାମ୍ପଟି ଚାଲିବ, ଯାହାକି ଆପଣଙ୍କର ଭିଏଲ୍ଇ ଭାଇମାନଙ୍କୁ ତାରି ଦାୟିତ୍ୱ ଦିଆଯାଇଛି। ସେମାନେ ଯାହାକି ଆପଣଙ୍କର ଭିଏଲ୍ଇ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବେ। ତା ସହିତ କୃଷି ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଚାଷୀଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଗାଁମାନଙ୍କୁ ଯିବେ। ଓଡ଼ିଶାରେ ମଧ୍ୟ ଆପଣଙ୍କର ବହୁତ ଜାଗାରେ ହେଉଛି, ଆମ ଅଞ୍ଚଳରେ କିନ୍ତୁ ଆମର ଯେଉଁ କୃଷି ଅଧିକାରୀମାନେ ରହିଛନ୍ତି, ବ୍ଲକର ଯେଉଁ କୃଷି ଅଧିକାରୀ ରହିଛନ୍ତି, ପଞ୍ଚାୟତ ସ୍ତରୀୟ ଯେଉଁ ଦାୟିତ୍ୱ ରହିଛି, ସେଇମାନେ ଯାହାକି ଗାଁକୁ ଆସିକି ଆପଣଙ୍କର ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ସେମିତି ଆପଣଙ୍କର ଏଇ ଜାଗାରେ ମଧ୍ୟ କରାଯାଉଛି, ଯାହାକି ୟାର ଲାଷ୍ଟ ଡେଟ୍ ରହିଛି 10 ଅକ୍ଟୋବର। ଦେଖନ୍ତୁ, 10 ଅକ୍ଟୋବର ଯେହେତୁ ସରକାରଙ୍କ ତରଫରୁ ଲାଷ୍ଟ ଡେଟ୍ ରଖାଯାଇଛି, ତାହେଲେ ଆପଣମାନେ ଏଇଠି କନଫର୍ମ ହେଇଗଲେ ଯେ 10 ଅକ୍ଟୋବର ସୁଦ୍ଧା ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ ଯାହାକି ପାଇପାରିବେ ନାହିଁ 10 ଅକ୍ଟୋବର ପରେ। ଅର୍ଥାତ୍ ଆପଣଙ୍କର ଯେଉଁ ଦୀପାବଳି ରହିଛି, 20ରୁ 25 ତାରିଖ ଭିତରେ ହୁଏତ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ମିଳିବାର ଯାହାକି ଚାନ୍ସ ରହିଛି। ତେବେ ଦେଖନ୍ତୁ, ଏଇ ତ ଆପଣ ଜାଣିପାରିଲେ ଯେ କାହିଁକି ଆପଣଙ୍କୁ 10 ଅକ୍ଟୋବର ଭିତରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ। ଆପଣଙ୍କର ଏଗ୍ରିଷ୍ଟାକ୍ରେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ କିମ୍ବା ଯେଉଁମାନଙ୍କର କିଛି ତ୍ରୁଟି ରହିଛି, ସେଇମାନଙ୍କର ସବୁକିଛି ସମାଧାନ କରିବା ପାଇଁ ସରକାରଙ୍କ ତରଫରୁ 10 ଅକ୍ଟୋବର ଭିତରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯିବ ନାହିଁ। ତେବେ ଦେଖନ୍ତୁ, ବଡ଼ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କାହିଁକି ବହୁତ ସାରା ଚାଷୀ ଭାଇମାନେ 21ତମ କିସ୍ତିରେ ବାଦ ପଡ଼ିଯିବେ।
ଦେଖନ୍ତୁ, ସରକାରଙ୍କ ତରଫରୁ ସବୁବେଳେ କୁହାଯାଉଛି, ତା ସହିତ କ୍ୟାମ୍ପ ମାଧ୍ୟମରେ ମଧ୍ୟ କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ ନିହାତି କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ର ୱେବସାଇଟ୍ ରହିଛି, ସେଇ ଏଗ୍ରିଷ୍ଟାକ୍ର ୱେବସାଇଟ୍କୁ ଯାଇକି ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଆପଣଙ୍କର ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବ, ସେଇ ନେକ୍ସଟ ଇନଷ୍ଟଲମେଣ୍ଟରେ ବାଦ ପଡ଼ିଯିବେ। ଦେଖନ୍ତୁ, ଓଡ଼ିଶାର ବହୁତ ସାରା ଚାଷୀ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, କାହିଁକି ନା ତାଙ୍କ ନାଁରେ ଜମି ପଟ୍ଟା ନାହିଁ। ସେଥିପାଇଁ ସେମାନେ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ତେବେ ସେଇ କ୍ଷେତ୍ରରେ ଯେଉଁ ଚାଷୀ ଭାଇମାନେ ରହିଛନ୍ତି ଏବଂ ସେମାନେ ଯଦି ପୂର୍ବରୁ ପିଏମ୍ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେଇ ଚାଷୀ ଭାଇମାନେ ମଧ୍ୟ ବାଦ ପଡ଼ିବାର ଯାହାକି 100% ଚାନ୍ସ ରହିଛି। ଆପଣ ସେଇ କ୍ଷେତ୍ରରେ ମଧ୍ୟ ବାଦ ପଡ଼ିଯିବେ। ସେଥିପାଇଁ ଆପଣଙ୍କ ନାଁରେ ଯଦି ଜମି ପଟ୍ଟା ରହିଛି ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣ ଯଥାଶୀଘ୍ର ଆପଣଙ୍କର ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କର ପାଖକୁ ଯାଇକି ଆପଣ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଆପଣଙ୍କର ଯେଉଁ CSC VLE ରହିଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ, ଯାହାଦ୍ୱାରା ଆଗକୁ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।